ହାଇ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ସଣ୍ଡେରେ ସମସ୍ତଙ୍କୁ ସ୍ୱାଗତ କରୁଛି ବାଦ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ଆଉ ଏକ ଆନାଦର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗାଧୋଇ ପାଧେଇ ରେଡ଼ି ପଳାଇଛି, ଚୁଟି ଶୁଖିନି ଆହୁରି। ଆଉ ବହୁତ ଦିନ ହେଲା ବ୍ଲଗ୍ ତ ଆସିପାରୁନି, ଟାଇମ୍ ହିଁ ହେଉନି, ବ୍ଲଗ୍ ଆସିବ କେମିତି? ସେଥିପାଇଁ ଆଜି ଗୋଟିଏ ଦିନ ଆମେ ବିଶ୍ୱଜିତର କାମରୁ ଛୁଟି ନେଇଛୁ। ଛୁଟି ମାନେ କାମ ଜାଣିଶୁଣି ଆମେ ବନ୍ଦ କରିଛୁ। ସେଥିପାଇଁ ଆଜି ହେଉଛି ସଣ୍ଡେ। ସଣ୍ଡେ ଟିକେ ଯିବୁ ବୁଲିବା ପାଇଁ। ଅଜା ବି ଆସିଛନ୍ତି ଗାଁରୁ। ଅଜା ଅଛନ୍ତି ଗୁଡୁଲଟି, ଗୁଡୁଲୁ, ମୁଁ, ବବୁଲୁ ଆଉ ବିଶ୍ୱଜିତ, ମାମା। ଅଜାକୁ ନେଇକି ଯିବୁ ଆଜି କେଉଁଠିକି? ସେ ପୁଣି ଆଗରୁ ଯାଇସାରିଛି ଜାଗାକୁ, ଆଜି ଯାଉଛୁ। ଥମ୍ବନେଲ୍ ଦେଖି ଜାଣିସାରିଥିବେ, ନହେଲେ ମୁଁ କହିବିନି। ସେଇଠି ଯାଇକି ଡାଇରେକ୍ଟ ଦେଖାହେବ। ଚାଲନ୍ତୁ, let's go. Finally ଆମେ ଆସିକି ପହଞ୍ଚିଗଲୁ ଏବେ ଲିଙ୍ଗରାଜ ମନ୍ଦିରରେ। ମାନେ ଘରୁ ବାହାରିଲା ବେଳକୁ ବ୍ଲଗ୍ କରିବା ଟାଇମ୍ ହେଇନି। ଏସବୁ ଦେଖନ୍ତୁ, ଅଜା ଚାଲିଛନ୍ତି, ବବୁଲୁ, ବିଶ୍ୱଜିତ, ଗୁଡୁଲୁ, ମାମା ସେପଟେ। ଚାଲ, ମୋବାଇଲ ତ ଭିତରକୁ ଆଲାଉ ନାହିଁ, ମୋବାଇଲ ତ ଭିତରକୁ ଆଲାଉ ନାହିଁ। ମୋବାଇଲ ଜୋତା ବାହାରେ ରଖିଦେଇକି ଭିତରକୁ ଯିବା। ଭିତରକୁ ବୁଲିକି ଆସିକି ତାପରେ ଦେଖିବା ବାହାରେ କ'ଣ ହେଉଛି। ଆଉ ଆଜି ସଣ୍ଡେ, ଲୋକ ଭିଡ଼ ଅଛନ୍ତି। କେମିତି କହିଲ ମୁହଁଟା ଆଣିକି ଟିକେ କାନୁ। ଦେଖନ୍ତୁ ସାଙ୍ଗମାନେ, କ'ଣ କହିଲ, ସେଭିଂ ହେଇଛି ବୋଲି କ୍ୟାମେରାକୁ ଆସିବାକୁ ଲାଜ କରୁଛି ଟୋକା।
Hero hero.
ଚାଲ, ଲିଙ୍ଗରାଜ ମନ୍ଦିର ବୁଲା ସରିଲା, ଏବେ ଯିବା ଅଭଡ଼ା ଖାଇବା ପାଇଁ।
ଅବଢ଼ା ଖାଇ।
ଦେଖାଯାଉ, ଟାଇମ୍ ତ ହେଲାଣି ଗୋଟେ, ଅଛି ନା ନାହିଁ କେଜାଣି। ଆଜି ରବିବାରକୁ ଲୋକ ପୁରା ଭିଡ଼ ଅଛନ୍ତି। ଚାଲ, ଭିତରେ ଯାଇକି ଦେଖିଲା ବେଳକୁ କ'ଣ ହେଉଛି।
ହ୍ୱାଟ୍ସଆପ୍ରେ ପଠେଇଦିଅ।
ଅଭଡ଼ା ଖାଇବା ପାଇଁ ଚାଲ। କୋଉଠିକି? ଅନନ୍ତ ବାସୁଦେବ। ଚାଲ ଚାଲ ଚାଲ।
ରବିବାର ଅବଶ୍ୟ ଅଧିକ ଅଧିକ କରୁଥିବେ ଲାଗୁଛି।
ପଛରେ ସେମାନେ ଚାଲି ଚାଲି ଆସୁଛନ୍ତି। ବିନ୍ଦୁସାଗର ଲୋକଟା ପୁରା ବଢ଼ିଆ ଦେଖାଯାଉଛି ନାଇଁ?
ଖାଲି ସଫା ଟିକେ ରଖିବେ।
ଏପଟେ ଦଳ ହେଇଯାଇଛି ନା ନହେଲେ। ଚାଲ ଭିତରୁ ଚାଲ, ଭିତରୁ ଚାଲ, ଭିତରୁ ଚାଲ। ଜୋତା ରଖିଦେଇକି ଚାଲ। ଅଳ୍ପ ଅଳ୍ପ ଦେଇକି ଯା ପାହାଚ।
ନନ୍ଦନ
ଲିଙ୍ଗରାଜ ମନ୍ଦିରକୁ ମୋବାଇଲ ଛାଡୁନାହାନ୍ତି। ଏଇଠୁ ଅଛି ଲିଙ୍ଗରାଜ ମନ୍ଦିର ଭିତର ଭିଉ ଆଣିବା ପାଇଁ।
ଚୋର ପୋଲିସ ଧରିବ। ଦେଖରେ ସରସ ୟା ଭିତରେ
କଣ କହୁଥିଲୁ ତୁ ପଛରେ? ପଛରେ କଣ କହୁଥିଲୁ? ଆଉ କଣ, ଭିତରକୁ ମୋବାଇଲ ଆଲାଉ କରୁନାହାନ୍ତି। ଏଇ କାମଟା ହିଁ କରିବାକୁ ପଡିବ। ଆଉ ଦେଖନ୍ତୁ,
ଗୀତ ପକେଇଦବୁ ହେଲା।
ଭିତରେ କେତେ ସାରା ମନ୍ଦିର।
ସିଆଡ଼େ ତ ବଢ଼ିଆ ଜାଗା ଅଛି।
ହୁଁ।
ରିଲ୍ସ ଫିଲ୍ସ କରିବାକୁ ବଢ଼ିଆ ଜାଗା ଅଛି।
ଯେ ଏପଟ ସାଇଡ୍ ସେ ଲାଷ୍ଟକୁ ଯାଇକି ସେପଟେ ଭିତରେ ବସିଲେ ହବ। ତାହେଲେ କଣ କହୁଛୁ, ସେଠି ଯିବା ରିଲ୍ସ କରିବା ପାଇଁ? ହେଲେ ମୋବାଇଲ ଆଲାଉ ନାହିଁ ତ ଭିତରକୁ।
ମୁଁ କାହିଁ କରିବି? ଏ ଏନ୍ଜୟ କରିବ, ଧ୍ୟାନ କରିବ।
କଣ କରିବୁ?
ଧ୍ୟାନ।
ଧାନ ଗଛ ହେଇଯିବ ରେ।
ବଢ଼ିଆ ବଢ଼ିଆ ଯାଇକି ଡିଷ୍ଟର୍ବ କରିବାକୁ ଯିବିନି ଅଧିକ ଲୋକ।
ଭିତରକୁ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ଆମେ ଉପରକୁ ଆସିକି ମନ୍ଦିର ଭିତରର ଭିଉ ସୁଟ୍ କରୁଛୁ।
ତୁ ଆଲା ନା କିନ୍ତୁ କଣ କରିବୁ କହିଲୁ? ଡାକୁଛି ସେଇଠି।
ମୋବାଇଲ ବଢ଼େଇ ଦେବୁ ନାଇଁ କି?
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ସେଇ ତ ଘାସ ଅଛି ଆଉ। ମୋ ଭଳିଆ ଗୋଟେ କ୍ୟାଚ୍ ଧରିବାକୁ ଗଲେ ତ ଦୁନ୍ଦୁରୁ ଫୋପାଡ଼ି ଦେବ ଆଉ। ଯାଇ ମାରି ଧରି ସେଠି ରିଲ୍ସ କରିଦେଇ ଆଉ ଥରେ।
ଆମର ଜଗନ୍ନାଥ ମନ୍ଦିର ଖାଲି ବାନାଟା ଅପୋଜିଟ୍ ଉଡୁଛି ନାଇଁ କି? ପବନର ଏଇଟା ପବନ ଯୋଉଠି ସାଇଡ୍ରେ ସେଇ ସାଇଡ୍ରେ। ହୁଁ।
ତୋ ଚୁଟି କ'ଣ ସେ ପବନ ଯୋଉ ସାଇଡ୍ ହଉଛି ସାଇଡ୍ ଉଡୁଛି?
ମୋର ଓଲଟା ଉଡୁଛି।
ଓଲଟା।
शाबाश बेटा, बहुत बढ़िया।
ତୋତେ ଉଡୁନି ଜମା।
ଗାଇସ୍, ମୁଁ ନଣ୍ଡା ହେଇଯାଇଛି ଗାଇସ୍। କଣ ଦେଖାହେଲା?
ତାର ବାହାଘର ହବ କାଲି, ରିଙ୍ଗ ସେରିମନି ଥିଲା, ସେଥିପାଇଁ ସେବି ହେବି ହେଇକି ରେଡି ହେଇକି ଥିଲା।
Corporate job guys, corporate. It's all for corporate job.
ଏ ଏରିଆରେ ଯୁଆଡ଼େ ଦେଖିବ ଖାଲି ମନ୍ଦିର। ଏପଟ ସାଇଡରେ ଦେଖନ୍ତୁ, ବିନ୍ଦୁସାଗର ମନ୍ଦିରଟା ଯୋଉ ଅଛି ବିନ୍ଦୁସାଗର ମଝିରେ, ସେ ମନ୍ଦିରଟା ଦେଖାଯାଉଛି ହ୍ୱାଇଟ୍ କଲର।
ଏଇ ମନ୍ଦିରଟା କାଇଁ ଭାଙ୍ଗିଛନ୍ତି?
ସେ ହ୍ୱାଇଟ୍ କଲରଟା, ସେଇଟା ସେ ହ୍ୱାଇଟ୍ କଲରଟା।
ଏଇ ମନ୍ଦିରଟା ଭାଙ୍ଗିଛନ୍ତି କଣ?
ମନ୍ଦିର ଭାଙ୍ଗି ନାହାନ୍ତି, ଚାରିଆଡ଼େ ଯୁଆଡ଼େ ଭାଇ ବୁଲିବ ଖାଲି ମନ୍ଦିର ଏଇ ଭିତରେ।
ଭାଙ୍ଗି ଯାଇଛି ନା? ଶଳା ପଥର ଯେମିତି ଆଜି କାମ।
ହଁ, ଲିଙ୍ଗରାଜରୁ ବୁଲାବୁଲି ସରିଲା ପରେ ଏବେ ଆସିଛୁ ଭାରି ଖଣ୍ଡଗିରି। ହେଲା, ଖଣ୍ଡଗିରି ଉଦୟଗିରି ଟିକେ ପାହାଡ଼ ବୁଲିବା। ହେଲେ ଖଣ୍ଡଗିରି ଯାତ୍ରା ଷ୍ଟାର୍ଟ ହେଇଛି, ସେଥିପାଇଁ ଲୋକ କେତେ ଭିଡ଼। ଦାଦା,
କେତେ ଟଙ୍କା ଭାଇ ସେଗୁଡ଼ାକ?
ଏସବୁ କଣ ଫାଷ୍ଟ କପି ଟାଇପ୍ର ଦେଖାଯିବ। ହେଲେ ସେ ମୋ ଯାର ନାଗିଟା ଥିଲା ଏଇ ସେମ୍ ଟାଇପ୍ର
ନଥିଲା କଣ ତୁ କୁହା ଲାଗି?
ଅଛି ବା। ଟିକେଟ ପାଇଁ ଯୋଉ ଭିଡ଼, ଭିଡ଼ ଭିତରେ ପଶି ଟିକେଟ ଧରିକି ଫାଇନାଲି ବର୍ତ୍ତମାନ ଆସିଲୁ ଉଦୟଗିରି ପାହାଡ଼କୁ। ଚାଲ ଚାଲ, କେମିତି ଲାଗୁଛି ଉଠିଲା ବେଳକୁ?
ଏକ୍ସରସାଇଜ।
ପ୍ରିଭିୟସ୍ ଟାର ଆସିଥିଲି ଯୋଉଟା ଖଣ୍ଡଗିରି ଉଦୟଗିରି ବ୍ଲଗ ପଡ଼ିଥିଲା, ସୁଟୁଲ ମୋର ସୁଟୁଲ ପାଣି ମାରିଲା ଏଠି ଚାଲି ଚାଲି ଗଲା ବେଳକୁ।
ରାଜା ପକ ଷ୍ଟାର୍ଟ।
ଚାଲ, ଯାତ୍ରା ଟାଇମ୍ ପୁରା ଭିଡ଼ ଅଛନ୍ତି ଲୋକ।
ଆସନ୍ତୁ ଖଣ୍ଡଗିରି ଯାତ୍ରା କଣ ଉପଭୋଗ କରନ୍ତୁ।
ତାପରେ ଆଉ ଉଦୟଗିରି ପାହାଡ଼କୁ କଣ ସେ ଉପରେ ଏମିତିଆ ତ ଛୋଟ ପିଲା, ଛୋଟ ଛୁଆରା ଦୌଡୁଛନ୍ତି।
ଆଉ କିଛି ନାହିଁ। ଆଉ ବ୍ଲଗକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ। ଖଣ୍ଡଗିରି ଉଦୟଗିରି ପାହାଡ଼ ଆଉ କଣ?
ସିଆଡ଼ୁ ପୁଣି ଅଭଡ଼ା ଖିଆ ହେଇଥିଲା, ଅରୁଆ ପୁରା ପେଟକୁ ଭିଡ଼ି ଦେଇଥିଲୁ। ସେଠି ଗୋଟେ ଗଛ ମୂଳରେ ବସି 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 ଘଣ୍ଟାଟେ ପୁରା ପଳେଇଲା ଟାଇମ୍ ଛାଇରେ। ଆଉ ଏଠି ପୁଣି ଆସିଲା ବେଳକୁ ପାହାଡ଼ ଚଢ଼, ଓହୋ। ଆଜା ଆଜା ଆଜା। ଦେଖନ୍ତୁ ଖଣ୍ଡଗିରି ପାହାଡ଼ରେ କେତେ ଭିଡ଼ ଅଛନ୍ତି। ଓ କେତେ ଲୋକ, ପ୍ରବଳ ଭିଡ଼ ସେପଟେ ଅଛନ୍ତି। ଏପଟେ ବୁଲାବୁଲି ସରୁ, ତାପରେ ସେପଟକୁ ଯିବା। ଆଉ ସେପଟେ କେତେ ଭିଡ଼ ଦେଖୁଛୁ ଖଣ୍ଡଗିରି ପଟେ।
ଆରେ ଖଣ୍ଡଗିରି ପଟେ ଉଦୟଗିରି।
ଏଇଟା ଉଦୟଗିରି, ସେଇଟା ଖଣ୍ଡଗିରି।
ହଁ,
ଯୋଉଟା ମନ୍ଦିର ଅଛି ସେଇଟା ହଉଛି ଖଣ୍ଡଗିରି,
ଜୈନ ମନ୍ଦିର ନାଇଁ?
ଆଉ ଏଇଟା ହଉଛି ଉଦୟଗିରି। ଚାଲ, ମୁଁ ଯେତେବେଳେ ଫାଷ୍ଟ ଆଣିଥିଲି ବୋଧେ ସେ ଟୋଟାଲ ସେ ଭିତର ବୁଲି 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 ସେ ଗୁମ୍ଫାରେ ଟୋଟାଲ କରିଥିଲି ଫାଷ୍ଟ ଯେତେବେଳେ ହେଇଥିଲା। ଓ ସେ ଉପରେ ଯେତିକି କିନ୍ତୁ ବସିଛନ୍ତି ଦେଖୁଛୁ ଟି, ଗୋଟେ ଆସିବ ପଛରୁ ଗୋଟେ ଧକ୍କା ମାରିବ ସବୁ ଯାକୁ। କଣ ହବ କହିଲି, ଯେତିକି ବସିଛନ୍ତି ସବୁ ଗଡ଼ଗଡ଼ ଗଡ଼ଗଡ଼ ହେଇକି ଦୁ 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 ଦୁ। ବବୁଲ ଆହୁରି ଆସିନି ଉଠିକି। ବବୁଲୁ ମାମା ଅଜା ଅଛନ୍ତି ପଛରେ, ଆହୁରି ଉଠିକି ଆସିନାହାନ୍ତି। ଆଇଲା ବବୁଲୁ ଆସିଲା, ମାମା ଆସିଲେ, ଅଜା ଆସିଲେ। ଚାଲ, କୋଉଠି ଯିବା? ଏପଟକୁ ଯିବା, ଏପଟେ ଯିବା। ଏପଟେ ଏମିତି ରାଉଣ୍ଡ ମାରିଦେଇକି ଏମିତି ବୁଲି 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 ସେପଟେ ଆସିବା। ଆଉ ଏ ଭିତରୁ ଯିବ।
ଶଳା ପୁଅ ସବୁ ଭିତରେ ବସିଛନ୍ତି ଦେଖୁନୁ।
ଆରେ ଛୋଟ ଛୁଆ ଗୁଡ଼ା ଦେଖୁଛୁ ଟି, ସେ ଉପରକୁ ଯୋଉ ଚଢି ଯାଇଛନ୍ତି ଛୋଟ ଛୁଆ ଗୁଡ଼ା, କଣ ହବ ଯଦି ଖସିବେ?
ଦେଖ କେତେ ଛୋଟ ଛୁଆ ଗୁଡ଼ାକ। ହଁ, ଏଠୁ ଭୁବନେଶ୍ୱର ସବୁ ଯାକ ବିଲ୍ଡିଂ ଗୁଡ଼ା କେମିତି ଦେଖାଯାଉଛି।
ଯେତେବେଳେ ଆସିବେ ଏଇଠି ନା ଭିଡ଼ିଓ।
କସମ ପୋଲିସ ଆପାର୍ଟମେଣ୍ଟ ବି ସେଇଠୁ ଦେଖାଯାଉଛି।
ଆରେ ଗୁଡୁ, ଆମେ ପୁରା ଗୋଟେ ଏଇଠି ଆସିଥିଲେ। ଏଇ ଯୋଉ ଖଣ୍ଡ ଗ୍ୟାସ୍ ଆଗରୁ ଏଇପଟକୁ ଆସୁନଥିଲେ।
ହଁ, ସରିଲା। ଫଟୋ ଉଠେଇଲେ ସେମିତି ପୋଜ ଦେଇକି ରହିଥିବୁ କିରେ। ଆରେ ଅଜା ଏଇଠି ଅଛି, ଫଟୋ ଉଠେଇଲେ ସେମିତି ପୋଜ ଦେଇଥିବୁ।
ଜାଣିଥିଲି ତୁ ଭିଡ଼ିଓ କରୁଛୁ।
ମୁଁ ନର୍ମାଲ କ୍ୟାମେରା ଉଠେଇ ଦେଇଛି, ନର୍ମାଲ କ୍ୟାମେରା ଉଠେଇ ଦେଇଛି। ଫଟୋ ଚେକ୍ କର ତ।
ଦାଢ଼ି ତ କାଟି ଦେଇଛି ଆଉ।
ଆଁ?
ଏଡିଟିଂ କରିକି ଦାଢ଼ି ଲଗେଇଦେ।
ସେ ଠିକ୍ ନା ଆଉ କ'ଣ?
ବଢ଼ିଆ ହେଇଛି।
ନର୍ମାଲ ଖାଲି ଉଠେଇ ଦେଇଛି, ଆଉ କିଛି ସେଟିଂ କରିନି କିଛି। ଓକେ, ଚାଲ ଏପଟେ ଯିବା। ତଳକୁ ଯାଇକି ପୁଣି ତଳକୁ ସେପଟକୁ ପୁଣି ଆଉ ଯିବା। ଆଚ୍ଛା।
ଏରା ପକଉନୁ ବ୍ଲଗ।
କୋଉଟା?
ଦାଢ଼ି ଫାଡ଼ି ନାହିଁ।
ବ୍ଲଗ ଆସିବ, ବ୍ଲଗ ତ ଆସିବ, ବ୍ଲଗ ଆସିବ, ବ୍ଲଗ ନ ଆସିବାର ଚାନ୍ସ ନାହିଁ। ଜମ୍ପ ଜମ୍ପ ଜମ୍ପ।
କଣ ମୁଁ ସିନା ଯାଉ ଯାଉ ତାଙ୍କେ କଣ କରିବେ?
ସେଇପଟେ ଆସିବ।
ସେପଟେ ଅଛି।
ଆଉ ଉଦୟଗିରି ପାହାଡ଼ ଆଜି ବୁଲିକି କେମିତି ଲାଗୁଛି କହ?
ଉଦୟଗିରି ପାହାଡ଼ ବୁଲିକି ଇଟ୍ସ ରକିସ୍।
ଆଜି ଖଣ୍ଡଗିରି ଯାତ୍ରା ପାଇଁ ଲୋକ ପୁରା ଭିଡ଼ ଅଛନ୍ତି, ନାଇଁ କି? ହୁଁ।
People stamp the rock, Dwayne Johnson.
ଏଇଠି ତୋର ଗୋଟେ ଆକ୍ସନ୍ କଲୁ, ସର୍ଟ ଭିଡ଼ିଓ ଗୋଟେ ସୁଟ୍ କରିବା କି? ପରେ କେବେ ଆସିକି?
ମୁଁ ଆଉ ବ୍ଲଗ।
ସେ କହନ୍ତି ପୁରା ଚାଞ୍ଚିକି ସବୁ ଉଡ଼େଇ ଦେଇଛି ବୋଲି, ମାନେ ବ୍ଲଗରେ ଆସିବାକୁ ବି, ମାନେ କ୍ୟାମେରା ଆଗକୁ ଆସିବାକୁ ହିଁ ଲାଜ କରୁଛି। ତା ପାଟିରୁ କିଛି ବି ବଚନ ବାହାରୁନି ଆଉ।
All about corporate jobs, guys. Corporate.
ଅଜା, ବବୁଲୁ ମାମା ଗୋଟେ ଆସିଲେଣି। ଚାଲ ତଳୁ ଏପଟେ ରାଉଣ୍ଡ ମାରିକି ସେପଟେ ପୁଣି ଖଣ୍ଡଗିରି ପଟେ ଯିବା। ଖଣ୍ଡଗିରି ପଟେ ଯାଇ ବୁଲିକି ଶୀଘ୍ର ଚିନ୍ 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 ଘରକୁ। ଗୋଟେ ଭିଡ଼ରେ ଯିବୁ କେମିତି ଭାବୁଛି। ଆଉ ଏ ବ୍ଲଗ୍ ତ ଏବେ ବହୁତ ଲମ୍ବା ହେଲାଣି, ଏଇ ବ୍ଲଗ୍କୁ ଏଇଠି ହିଁ ଶେଷ କରିବା। ଆଉ ଗୋଟେ ମାନେ ଏଇଠୁ କଣ୍ଟିନ୍ୟୁ କରିକି ଆଉ ଗୋଟେ ସେକେଣ୍ଡ ପାର୍ଟ କରି ରଖିବା। ଆଉ ସେକେଣ୍ଡ ପାର୍ଟଟା ଆର ପୁରା ବଢ଼ିଆ ଅଛି, ମାନେ ପୁରା ଖଣ୍ଡଗିରିର ରହସ୍ୟମୟ କଥା ଗୁଡ଼ାକ ସବୁ ଜାଣିବାକୁ ପାଇବେ।